ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି ସେଇଟା ହେଉଛି ୟୁପିଆଇକୁ ନେଇ ଆସିଲା ବଡ଼ ଖବର। 1 ଜାନୁଆରୀରୁ ଏହି ଲୋକମାନେ କରିପାରିବେନି ବ୍ୟବହାର। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। National Payment Corporation of India ବା NPCI ପକ୍ଷରୁ ୟୁପିଆଇକୁ ନେଇ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା NPCI PhonePe ଓ ଗୁଗଲ ପେ ପରି ଥାର୍ଡ ପାର୍ଟି ଆପ୍ସ ଓ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି କି ଏପରି ୟୁପିଆଇ ଆଇଡି ଗୁଡ଼ିକୁ ବନ୍ଦ କରିଦିଅନ୍ତୁ ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହୋଇନାହିଁ। ଏପରି କରିବା ପୂର୍ବରୁ ପ୍ରଥମେ ୟୁଜର୍ସକୁ ଇମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ କୁହାଯାଇଛି। ୟୁପିଆଇ ଏଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛି। ଏନ୍ପିସିଆଇର ଏପରି ପଦକ୍ଷେପ ଦ୍ୱାରା ୟୁପିଆଇ କାରବାର ଆହୁରି ସୁରକ୍ଷିତ ରହିବ। ଏହା ବ୍ୟତୀତ ବହୁ ଅପରାଧ କାରବାର ବି ବନ୍ଦ ହୋଇଯିବ। ନିର୍ଦ୍ଦେଶ ପରେ ସମସ୍ତ ଆପ୍ସ ଓ ବ୍ୟାଙ୍କ ନିଷ୍କ୍ରିୟ ଗ୍ରାହକଙ୍କ ୟୁପିଆଇ ଆଇଡି ଓ ତାହା ସହ ଜଡ଼ିତ ମୋବାଇଲ ନମ୍ବରକୁ ପରୀକ୍ଷଣ କରିବେ। ଏକ ବର୍ଷ ଭିତରେ କୌଣସି ପ୍ରକାର କ୍ରେଡିଟ୍ କିମ୍ବା ଡେବିଟ୍ ହୋଇନଥିଲେ ସେହି ୟୁପିଆଇ ଆଇଡିକୁ ବନ୍ଦ କରିଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.